ଦେଖନ୍ତୁ, ଏ ସରକାର, ବିଜୁ ଜନତା ଦଳ ସରକାର ମହିଳା ନୁହେଁ, ଅପରାଧୀଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି, ଅପରାଧୀଙ୍କୁ ସୁରକ୍ଷା ଦେଉଛନ୍ତି। 120 ଦିନ ହେଇଗଲା, ଆଇନ କହୁଛି 90 ଦିନ ଭିତରେ ଚାର୍ଜସିଟ୍ ହେବା କଥା, କିନ୍ତୁ ଏବେ ଯାକେ ବି ଗୋବିନ୍ଦ ସାହୁ ନାଁରେ ଚାର୍ଜସିଟ୍ ଦାଖଲ କରିପାରିଲେନି ଆମର କାଢୁଆ ପୋଲିସ ବିଭାଗ। ଏବେ ଯାକେ ବି ଦାଗୀ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରକୁ ଗିରଫ କରିପାରିଲେନି। ଆଉ କେତେ ତଥ୍ୟ ପ୍ରମାଣ ଆପଣଙ୍କୁ ଦରକାର ଥିଲା? ନିଜେ ଗୋବିନ୍ଦ ସାହୁ ଆସିକି କହିଲା, ମୁଁ ମମିତାର ତଣ୍ଟି ଚିପିଲି, ତାକୁ ମାରିଲି, ତାକୁ ପୋତିଲି, ତାକୁ ପୋଡ଼ିଲି, ତା ଦେହକୁ ଟିକି ଟିକି କରି କାଟିଲି। ଆଉ କେତେ ପ୍ରମାଣ ହେଲେ ଆପଣ ଦେଇପାରିବେ ଚାର୍ଜସିଟ୍? ଆମେ ଜାଣିଛୁ ଯେ ଏ ସରକାରଙ୍କର ଷଡ଼ଯନ୍ତ୍ର ଗୋବିନ୍ଦ ସାହୁ ଓ ଦିବ୍ୟଶଙ୍କର ମିଶ୍ରକୁ ଖସେଇ ଦେବା। କାରଣ ଯଦି ଗୋବିନ୍ଦ ସାହୁକୁ ଚାର୍ଜସିଟ୍ ହୁଏ, ତାହେଲେ ଦିବ୍ୟଶଙ୍କର ମିଶ୍ର ବି ଭିତରେ ହେବେ, ଏଥିରେ କୌଣସି ଦୁଇମତ ନାହିଁ। ଆଉ ମୁଖ୍ୟମନ୍ତ୍ରୀ ଯେଉଁ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ଆଖିରେ ଅନ୍ଧପୁଟୁଳି ଲଗେଇକିରି ମହିଳାଙ୍କ ଉପରେ ଏଠି ଅତ୍ୟାଚାର ହେଉଛନ୍ତି, ନୀରବ ରହିଛନ୍ତି। 4.5 କୋଟି ଓଡ଼ିଆ ଆମ ପରିବାର କହୁଛନ୍ତି, ଗୋଟିଏ ପରିବାରକୁ ତ ନ୍ୟାୟ ଦେଇପାରିଲେନି, କୋଉ 4.5 କୋଟି ଓଡ଼ିଆଙ୍କ ପରିବାର କଥା କହୁଛନ୍ତି? ଏ ସରକାରଙ୍କ ଆଖିରୁ ଅନ୍ଧପୁଟୁଳି ଆମେ ବାହାର କରିବୁ।